ଉଦୁ ଉଦିଆ ଖରାରେ ସୁରଭି ନିଜ ଘରକୁ ଫେରୁଥିଲା। ଖରାରୁ ରକ୍ଷା ପାଇବା ପାଇଁ ତା ପାଖରେ ଛତାଟିଏ ମଧ୍ୟ ନଥିଲା। ଆଉ ସେତେବେଳେ କୌଣସି ଅଟୋ ବି ମିଳୁନଥିଲା। କୌଣସି ମତେ ସୁରଭି ନିଜ ଘରେ ଯାଇ ପହଞ୍ଚିଗଲା।
ଆସିଗଲୁ ମୋ ଝିଅ? କଣ ହେଲା, ତତେ ସେ ଚାକିରିଟା ମିଳିବ ନା କଣ? ନା ମା, ମତେ ସେ ଚାକିରିଟା ମିଳିପାରିବନି। ସେମାନେ ଆଉ ଗୋଟେ ଝିଅକୁ ସେ କାମରେ ରଖିଦେଲେ। ସେମାନେ ଏମିତି କେମିତି କରିପାରିଲେ? ସେମାନେ ତ ତତେ ଚାକିରି ପାଇଁ ଡାକିଥିଲେ ନା। ସେ ଝିଅର ବାପା ତାଙ୍କୁ ଟଙ୍କା ଦେଇ କହିଲେ ଯେ ତାକୁ ହିଁ ଚାକିରିରେ ରଖିବା ପାଇଁ। ତମେ ଚିନ୍ତା କରନି ମା, ମୁଁ ଆଉ ଗୋଟେ ଭଲ ଚାକିରି ଖୋଜିନେବି।
ସୁରଭିର ଗ୍ରାଜୁଏସନ କମ୍ପ୍ଲିଟ୍ ହୋଇସାରିଥିଲା। ଏବେ ସେ ଚାକିରି ଖୋଜୁଥିଲା। ସେ ଯେତେ ଜଲ୍ଦି ହଉ ଗୋଟିଏ ଭଲ ଚାକିରି ଖୋଜିକି ନିଜ ବାପା ମାଙ୍କର ସାହାରା ହେବା ପାଇଁ ଚାହୁଁଥିଲା। ସୁରଭିର ବାପା ପନିପରିବା ବିକ୍ରି କରୁଥିଲେ ଆଉ ତା ମା ଘର ଘର ବୁଲି କାମ କରୁଥିଲା। ବହୁତ କଷ୍ଟରେ ସେମାନଙ୍କର ଗୁଜୁରାଣ ମେଣ୍ଟି ପାରୁଥିଲା। ସୁରଭି କିଛି ଦିନ ହେଲା ଚାକିରି ପାଇଁ ବହୁତ ଚେଷ୍ଟା ଚଳେଇଥିଲା, କିନ୍ତୁ ତାକୁ ବାରମ୍ବାର ଅସଫଳତାର ସ୍ୱାଦ ଚାଖିବାକୁ ପଡୁଥିଲା।
ହଁ ଝିଅ, ଆମମାନଙ୍କୁ ତୋ ଉପରେ ପୁରା ବିଶ୍ୱାସ ଅଛି। ତୁ ଆମର ନାଁ ନିଶ୍ଚିତ ରଖିବୁ।
ସୁରଭି ଏବେ ଆଉ ଗୋଟେ ଚାକିରିର ସନ୍ଧାନରେ ଲାଗି ପଡ଼ିଲା। ସୁରଭିକୁ ଚାକିରି ଖୋଜିବାରେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଥିଲା। ତା ବାପା ଘରକୁ ଫେରିଲେ। ହେଇଟି, ଏଇ ନିଅ, ମିଠା ଖାଅ।
କିନ୍ତୁ ତମେ କୋଉ ଖୁସିରେ ମିଠା ନେଇକି ଆସିଛ?
ଆରେ, ବିର୍ଜୁର ଝିଅର ଚାକିରି ଲାଗିଯାଇଛି, ସେଥିପାଇଁ ସେ ବହୁତ ଖୁସି ଥିଲା ଆଉ ସମସ୍ତଙ୍କୁ ମିଠା ବାଣ୍ଟୁଥିଲା।
ଏଇଟା ତ ବହୁତ ଭଲ ଖବର। ମୋ ତରଫରୁ ବି ତାଙ୍କୁ ଶୁଭକାମନା ଜଣେଇଦବ।
ଆରେ, ମୁଁ ତ ତାଙ୍କୁ ଶୁଭକାମନା ଜଣେଇଦେବି, କିନ୍ତୁ ତମେ ମତେ ପ୍ରଥମେ କୁହ, ଆମର ଝିଅ କେବେ କୂଳରେ ଲାଗିବ ଆଉ ଆମ ଉପରେ ବୋଝ ହବନି? ତମରି କହିବା ଅନୁସାରେ ମୁଁ ତାକୁ ପାଠ ପଢେଇଲି, ତା ପଛରେ ବହୁତ ଗୁଡାଏ ଟଙ୍କା ଖର୍ଚ୍ଚ କଲି, କିନ୍ତୁ ଏପର୍ଯ୍ୟନ୍ତ ସେ ଘରେ ହିଁ ବସିଛି। ମୁଁ ସେତେବେଳେ ଠିକ କହୁଥିଲି, ସେତିକି ବେଳେ ହିଁ ତା ବାହାଘର କରିକି ତାକୁ ଘରୁ ବିଦା କରିଦେବାର ଥିଲା। ଆଲୋ, କିଛି ନହେଲେ ଆମ ମୁଣ୍ଡ ଉପରୁ ବୋଝ ତ ହଟି ଯାଇଥାନ୍ତା।
ତମେ ଏମିତି କଣ କହୁଛ? ଟିକେ ଆସ୍ତେ କୁହ। ଯଦି ଝିଅ ଶୁଣିବ ତାକୁ କେତେ କଷ୍ଟ ହବ।
ଆରେ, ଶୁଣିଲେ ଶୁଣୁ, ମୁଁ କଣ କାହାକୁ ଲୁଚଉଛି? ଏକରେ ତ ତମ ଝିଅର ରଙ୍ଗ ଏତେ କଳା ଯେ ତାକୁ କୋଉ ପୁଅ ସହଜରେ ବାହା ହେବାକୁ ବି ରାଜି ହବନି। ଆଉ ଯଦି ବୟସ ହେଇଯିବ ନା, ତାହେଲେ ସାରା ଜୀବନ ଆମ ପାଖରେ ବୋଝ ହୋଇ ପଡି ରହିବ। ପରଦା ପଛରୁ ସୁରଭି ନିଜ ବାପାଙ୍କର ସବୁ କଥା ଶୁଣିନେଲା ଆଉ ତାର ବହୁତ ମନ ଖରାପ ହେଇଗଲା। ସେ ନିଜ ରୁମର କବାଟ ବନ୍ଦ କରିନେଲା ଆଉ ଖଟରେ ଶୋଇକି କାନ୍ଦିବାକୁ ଲାଗିଲା। ତା ପରଦିନ ସୁରଭି ସକାଳୁ ସକାଳୁ ଉଠିଲା ଆଉ ନିଜ ଘରୁ ସକାଳୁ ସକାଳୁ ବାହାରିଗଲା। ସେ ନିଜ ବାପା ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଚିଠି ଲେଖିଲା ଯେ ସେ ଚାକିରି ଖୋଜିଲା ପରେ ହିଁ ନିଜ ଘରକୁ ଫେରିବ।
ମୁଁ ଏଠାରେ ମୋ ବାପା ମାଙ୍କ ଉପରେ ବୋଝ ହେଇକି ରହିବାକୁ ଚାହୁଁନି। ବାପା କଣ କିଛି ଭୁଲ କହିଛନ୍ତି? ସେ ମୋ ଉପରେ ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଏବେ ବି ମୁଁ ଗୋଟେ ଚାକିରି ପାଇଲିନି।
ସୁରଭି ମନ୍ଦିର ରାସ୍ତା ଦେଇ ଯାଉଥିଲା। ସେଠାରେ ସେ କାନ୍ଥରେ ମରା ହୋଇଥିବା କିଛି ପୋଷ୍ଟର ଦେଖିବାକୁ ପାଇଲା। ସେ ପାଖକୁ ଯାଇ ସେ ପୋଷ୍ଟର ଗୁଡ଼ିକୁ ଦେଖିଲା। ସେଠାରେ ସେ ଗୋଟିଏ ମିସ୍ ଟାଉନ କମ୍ପିଟିସନର ପୋଷ୍ଟର ଦେଖିବାକୁ ପାଇଲା।
ମିସ୍ ଟାଉନ 2022! ଆରେ, ଏଇ କମ୍ପିଟିସନ ତ ପରଦିନଠୁ ଆରମ୍ଭ ହଉଛି। ଏଥିରେ ତ କ୍ୟାଶ ପ୍ରାଇଜ ବି ଅଛି, ଆଉ ସେଇଟା ବି 1 ଲକ୍ଷ ଟଙ୍କାର। ଯଦି ମୁଁ ଏ କମ୍ପିଟିସନ ଜିତିଯିବି ନା, ତାହେଲେ ମୋର ବହୁତ ସାରା ଅସୁବିଧା ଦୂର ହେଇଯିବ। ମୋ ବାପା ମାଆଙ୍କୁ ମୁଁ ଗୋଟେ ଭଲ ଜୀବନ ଦେଇପାରିବି। ଆଜି ହିଁ ମୁଁ ଏଇ କମ୍ପିଟିସନ ପାଇଁ ନିଜର ନାମ ଦାଖିଲା କରିଦଉଛି।
ସୁରଭି ମିସ୍ ଟାଉନ କମ୍ପିଟିସନ ପାଇଁ ନିଜର ନାଁ ଦାଖିଲା କରିବା ପାଇଁ ପହଞ୍ଚିଲା। ସେତେବେଳକୁ ବହୁତ ସାରା ଝିଅମାନେ ନିଜର ନାଁ ଦାଖିଲା କରିବା ପାଇଁ ସେଠାରେ ଛିଡ଼ା ହୋଇଥିଲେ ଆଉ ସେମାନେ ଦେଖିବାକୁ ଗୋରୀ ଏବଂ ସୁନ୍ଦରୀ ଥିଲେ। ସେମାନଙ୍କର ପୋଷାକ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଥିଲା ଆଉ ଦାମୀ ମଧ୍ୟ ଲାଗୁଥିଲା। ଯେତେବେଳେ ସୁରଭି ସେମାନଙ୍କ ଭିତରେ ଲାଇନରେ ଛିଡ଼ା ହେଲା, ସେମାନେ ସମସ୍ତେ ତାକୁ ଦେଖିକି ପରସ୍ପର ମଧ୍ୟରେ କଥା ହେଲେ। ଏଥିପାଇଁ ସୁରଭିକୁ ବହୁତ ଖରାପ ଲାଗିଲା। ତାପରେ ସେ ନିଜର ନାଁ ଦାଖଲ କରି ପୁଣି ଫେରି ଆସିଲା।
କେଜାଣି, ମତେ ଜଣା ନାହିଁ ମୁଁ ସେଠି କ'ଣ କରିବି। ସେଠି ତ ବହୁତ ସାରା ଝିଅଙ୍କର ଭିଡ଼ ଲାଗିଥିଲା ଆଉ ସମସ୍ତେ କେତେ ସୁନ୍ଦର ଥିଲେ। ମୁଁ ତ ତାଙ୍କର ଜୋତାର ସମାନ ବି ନୁହେଁ। ମୁଁ ବେକାରଟାରେ ଏଇ କମ୍ପିଟିସନରେ ଭାଗ ନେଲି। ମୁଁ ଯାଇକି ସେଠି କ'ଣ କରିବି?
ସୁରଭି ରାସ୍ତା କଡ଼ରେ ଛିଡ଼ା ହୋଇ ଏସବୁ କଥା ଚିନ୍ତା କରୁଥିଲା। ସେତେବେଳେ ତା ସାଙ୍ଗ ବିନିତା ସେଠାରେ ଆସି ପହଞ୍ଚିଲା। ସେ ସୁରଭିକୁ ସେଠାରେ ଠିଆ ହୋଇଥିବାର ଦେଖିଲା ତ ତା ପାଖକୁ ଯାଇ ତାକୁ ପଚାରିଲା।
ଆଲୋ ସୁରଭି, ତୁ ଏଠି କ'ଣ କରୁଛୁ? ତୁ କେତେ ଦିନ ପରେ ମୋ ସହିତ ଭେଟ ହେଇଛୁ। ତୁ ଆଜିକାଲି କୁଆଡ଼େ ଗାୟବ ହେଇଯାଉଛୁ ଯେ? ତୁ ଏବେ କ'ଣ ସବୁ କରୁଛୁ କହିଲୁ? ଆଉ ଦେଖିଲୁ ଦେଖିଲୁ, ତୋ ହାତରେ କ'ଣ ଅଛି?
ବିନିତା ଏବେ ସୁରଭି ହାତରୁ କମ୍ପିଟିସନ ବାଲା ପେପରଟି ନେଇଗଲା ଆଉ ତାକୁ ପଢିକି କହିଲା,
ଆରେ ବାহ, ତୁ ଏ କମ୍ପିଟିସନରେ ଭାଗ ନେଇଛୁ? ଇଏ ତ ବହୁତ ବଢିଆ କଥା। ମତେ ପୁରା ବିଶ୍ୱାସ ଅଛି ଯେ ତୁ ଏ କମ୍ପିଟିସନ ନିଶ୍ଚିତ ଜିତିବୁ। ତୋର ମନେ ଅଛି କଲେଜ ସମୟରେ ତୁ କେମିତି ମଡେଲ ପରି ର୍ୟାମ୍ପ ୱାକ୍ କରୁଥିଲୁ? ନା ଲୋ ସାଙ୍ଗ, ମୁଁ ଏଥିରେ ଭାଗ ନେଇକି ବହୁତ ବଡ଼ ଭୁଲ କରିଦେଲି।
ସେମାନେ ତ ମୋ ରଙ୍ଗ ଦେଖିକି ମତେ ବାହାର କରିଦେବେ। ଆଉ ନା ତ ମୋ ପାଖେ ସେତେ ଟଙ୍କା ଅଛି ଯେ ମୁଁ ସେଥିଲାଗି କପଡ଼ା କିଣିପାରିବି। ଆଲୋ, ତୁ କିଛି ବି ଜାଣିନୁ, ଆଜିକାଲି ଦୁନିଆ ପୁରା ବଦଳିଗଲାଣି। ଏଇ କମ୍ପିଟିସନ୍ ପାଇଁ ସୁନ୍ଦରତାଠାରୁ ଅଧିକା ଟ୍ୟାଲେଣ୍ଟ ଆଉ କନଫିଡେନ୍ସ ଦରକାର। ଆଉ ମୁଁ ଜାଣିଛି ଏଇ ଦୁଇଟା ତୋ ଭିତରେ ପୁରା ଭରି ହେଇକି ରହିଛି, କେବଳ ତାକୁ ଯାହା ବାହାରକୁ ବାହାର କରିବା ଦରକାର। ଆଉ ତୁ କପଡ଼ା କଥା ଜମାରୁ ବି ଚିନ୍ତା କରନି, ମୋ ପାଖେ ନିଜର ବୁଟିକ୍ ଅଛି। ମୁଁ ସେଥିଲାଗି ତୋ ପାଇଁ ଶସ୍ତାରେ ଭଲ କପଡ଼ା ବନେଇଦେବି। ନା ନା, ତୁ ମୋ ପାଇଁ ଏତେ ଖର୍ଚ୍ଚ କ'ଣ ପାଇଁ କରିବୁ? ମୁଁ ନିଜେ ନିଜ ପାଇଁ କରିବାକୁ ଚାହୁଁଛି। ମୁଁ କେବେ ବି ଚାହେଁନି ଯେ ମୋତେ କାହାଠାରୁ ପଇସା ଉଧାରି ନେବାକୁ ପଡ଼ୁ। ଆରେ ବାବା, ଠିକ୍ ଅଛି, ତୁ ଯେତେବେଳେ ଜିତିଯିବୁ ମୋ ବୁଟିକ୍ ଲାଗି ପ୍ରଚାର କରିଦେବୁ। ଲୋକମାନେ ଯେତେବେଳେ ଜାଣିବେ ମିସ୍ ଟାଉନର ୱିନର ମୋ ବୁଟିକ୍ରୁ କପଡ଼ା କିଣିଥିଲେ, ବୁଟିକ୍ ମଧ୍ୟ ପ୍ରଚାର ହେଇଯିବ। ଆଚ୍ଛା ଠିକ୍ ଅଛି, ମୁଁ ଚେଷ୍ଟା କରିବି। ଆଉ ତୋର ଏଇ ଋଣ ସାରା ଜୀବନ ଭୁଲି ପାରିବିନି।
ବିନିତାର ସପୋର୍ଟ ମିଳିବା ମାତ୍ରେ ସୁରଭି ମନରେ କିଛି କନଫିଡେନ୍ସ ଜାଗ୍ରତ ହେଲା। ସେ ନିଜ ଭିତରେ ଥିବା ଡରକୁ ଗୋଟେ ପାଖରେ ରଖି ସାରା ବିଶ୍ୱାସକୁ ଏକାଗ୍ରତ କରିଦେଲା, ସାରା ବିଶ୍ୱାସକୁ ଏକତ୍ରିତ କରିନେଲା। ଏବେ ସେ ପ୍ରାଣପଣେ ମିସ୍ ଟାଉନ୍ ପ୍ରତିଯୋଗିତା ଲାଗି ପ୍ରିପେୟାର କରିବାକୁ ଲାଗିଲା। ପ୍ରଥମ ରାଉଣ୍ଡରେ ର୍ୟାମ୍ପ ୱାକ୍ ହେଲା। ସେ ପର୍ଯ୍ୟାୟରେ ସୁରଭି ବିନିତା ଦ୍ୱାରା ଡିଜାଇନ୍ କରାଯାଇଥିବା କପଡ଼ା ପିନ୍ଧି ର୍ୟାମ୍ପ ୱାକ୍ କଲା ଆଉ ଶେଷରେ ସେ ନେକ୍ସଟ ରାଉଣ୍ଡ ଲାଗି ସିଲେକ୍ଟ ହେଇଗଲା। ସେକେଣ୍ଡ ରାଉଣ୍ଡରେ ଡ୍ୟାନ୍ସ କରିବାର ଥିଲା, କିନ୍ତୁ ସୁରଭିକୁ ଡ୍ୟାନ୍ସ ଆସୁନଥିଲା। ସେଥିପାଇଁ ସେ ଦିନରାତି ଏକତ୍ରିତ କରି ପୁରା ପ୍ରଚେଷ୍ଟା ସହିତ ଡ୍ୟାନ୍ସ ଶିଖିବାକୁ ଲାଗିଲା। ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ତାକୁ ଭଲ ନମ୍ବର ମିଳିଲା ଆଉ ସେ ତୃତୀୟ ରାଉଣ୍ଡ ଲାଗି ସିଲେକ୍ଟ ହୋଇଗଲା। ତୃତୀୟ ରାଉଣ୍ଡ ପ୍ରଶ୍ନ ଉତ୍ତରର ଥିଲା। ସୁରଭି ଏବେ ସବୁ ପ୍ରଶ୍ନର ଠିକ୍ ଭାବରେ ଉତ୍ତର ଦେଲା। ତାର ଯୁକ୍ତିଯୁକ୍ତ ଉତ୍ତର ଶୁଣିକି ଜଜ୍ ପୁରାପୁରି ଇମ୍ପ୍ରେସ୍ ହୋଇଗଲେ। ଏ ରାଉଣ୍ଡରେ ମଧ୍ୟ ତାକୁ ସବୁଠାରୁ ଅଧିକ ନମ୍ବର ମିଳିଲା। ଶେଷରେ ସୁରଭି ମିସ୍ ଟାଉନ୍ କମ୍ପିଟିସନ୍ ଜିତିଗଲା। ସେ ନିଜକୁ ବହୁତ ସାରା ଖୁସି ଅନୁଭବ କଲା। ଏହା ପରେ ତାକୁ ପୁରସ୍କାର ଆଉ କ୍ରାଉନ୍ ମିଳିବାର ସମୟ ଆସିଗଲା। ଷ୍ଟେଜ୍ ତଳେ ଲୋକମାନଙ୍କର ବହୁତ ସାରା ଭିଡ଼ ଜମା ଥିଲା। ସବୁ ଲୋକମାନେ ମଧ୍ୟ ସୁରଭି ଲାଗି ତାଳି ବଜାଉଥିଲେ। ସେ ବିନିତାକୁ ଦେଖି ବହୁତ ଖୁସି ହେଇଗଲା ଆଉ ଦେଖିବାକୁ ପାଇଲା ଯେ ବିନିତା ସାଇଡ୍ରେ ତା ବାପା ମା ମଧ୍ୟ ଛିଡ଼ା ହୋଇ ତାଳି ମାରୁଥିଲେ। ବାପା ମା ସେମିତି ସ୍ତମ୍ଭିତ ହୋଇ ତାଳି ବଜେଇ ଚାଲିଥିଲେ। ତା ବାପା ମାଙ୍କ ଆଖିରୁ ଆନନ୍ଦର ଅଶ୍ରୁ ବୋହି ଚାଲିଥିଲା।